କ୍ୟାବିନେଟ ସମ୍ପ୍ରସାରଣ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯେଉଁ କାରଣ ପାଇଁ ନୂଆ ମନ୍ତ୍ରୀ ଭାବେ ୭ ଜଣ ବିଜେପିର ବିଧାୟକ ନେଲେ ଶପଥ। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ଥିବାବେଳେ ନୀତିଶଙ୍କ କ୍ୟାବିନେଟ ସମ୍ପ୍ରସାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା। ତେଣୁ ନୂଆ ୭ ଜଣ ମନ୍ତ୍ରୀଙ୍କ ଶପଥ ପରେ ଏବେ ନୀତିଶ କ୍ୟାବିନେଟରେ ମନ୍ତ୍ରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଜେପିର ୭ ଜଣ ନେତାଙ୍କୁ କ୍ୟାବିନେଟ ପାହ୍ୟା ଦିଆଯାଇଛି। ପୂର୍ବରୁ ମଧ୍ୟ ନୀତିଶ ସରକାରରେ ଅଧିକ ବିଜେପି ମନ୍ତ୍ରୀ ଥିଲେ। ଏବେ ଏହି ସଂଖ୍ୟା ଆହୁରି ବଢ଼ିଯାଇଛି। ପୂର୍ବରୁ ସରକାରରେ 15 ବିଜେପି ମନ୍ତ୍ରୀ ଥିବାବେଳେ ଯେଉଁଥିରେ 2 ଜଣ ଉପମୁଖ୍ୟମନ୍ତ୍ରୀ ବି ଥିଲେ। ତେବେ ନୀତିଶ କୁମାରଙ୍କୁ ମିଶାଇ ଜେଡିୟୁର ପୂର୍ବରୁ 13 ମନ୍ତ୍ରୀ ଥିଲେ। ଜେଡିୟୁ ମନ୍ତ୍ରୀ ସଂଖ୍ୟା ସେତିକିରେ ସୀମିତ ରହିଥିବା ବେଳେ ବିଜେପି ସଂଖ୍ୟା 21କୁ ବୃଦ୍ଧି ପାଇଛି। ତେବେ ଗତକାଲି ଶପଥ ନେଇଥିବା ୭ ଜଣ ବିଧାୟକଙ୍କ ମଧ୍ୟରେ ଜୀବେଶ ମିଶ୍ର, ସଞ୍ଜୟ ସାରୋଗୀ, ଡକ୍ଟର ସୁନୀଲ, ରାଜୁ ସିଂ, ମୋତିଲାଲ ପ୍ରସାଦ, ବିଜୟ କୁମାର ମଣ୍ଡଲ ଏବଂ କୃଷ୍ଣ କୁମାର ମାଣ୍ଡୁ ସାମିଲ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।